ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କ୍ରିକେଟ ଫ୍ୟାନ୍ ଓ କ୍ରିକେଟ ଦେଖିବାକୁ ବେଶ ପସନ୍ଦ କରନ୍ତି, ଆପଣମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖବର। ତେବେ 2023ରେ ହେବାକୁ ଯାଉଥିବା ଆଇପିଏଲ୍ର ମିନି ଅକ୍ସନ୍ ଶେଷ ହୋଇଯାଇଛି ଓ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍। ତାହେଲେ ଏ ବର୍ଷର ଆଇପିଏଲ୍ ଦେଖିବାକୁ ସମସ୍ତେ ବହୁତ ସାରା ଖୁସି ଥିବା ବେଳେ ସାମ୍ନାକୁ ଆସିଛି ବହୁତ ବଡ଼ ଖବର, ଆଇପିଏଲ୍ ହୋଇପାରେ ବନ୍ଦ। ତାହେଲେ କ'ଣ ରହିଛି ଏହା ପଛରେ କାରଣ, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଆଇପିଏଲ୍ ଓ କ୍ରିକେଟ ସମ୍ବନ୍ଧୀୟ ସମସ୍ତ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁପରି ଭାବରେ ସାରା ଦେଶରେ ପୁଣି ଥରେ କୋରୋନା ବଢ଼ିବାରେ ଲାଗିଛି ଓ ଚୀନରେ ଏହାର ସଂଖ୍ୟା ବହୁ ମାତ୍ରାରେ ଅଧିକ ଦେଖାଯାଇଛି, ଯାହାକୁ ନେଇ ଭାରତ ମଧ୍ୟ ଏବେ ସଙ୍କଟରେ। ତେବେ ଗତ ବର୍ଷ କୋରୋନା ପାଇଁ ଆଇପିଏଲ୍ ୟୁଏଇରେ ହୋଇଥିଲା, କିନ୍ତୁ ଏ ବର୍ଷ ଇଣ୍ଡିଆରେ ହେବାକୁ ଯାଉଛି। ହେଲେ କୋରୋନାର ଯଦି ଏପରି ଭାବରେ ବଢ଼ି ଚାଲେ, ଆଇପିଏଲ୍ ଡେଟ୍ ଆଗକୁ ଘୁଞ୍ଚାଯିବ, କିନ୍ତୁ ଆଗକୁ ମଧ୍ୟ ଯଦି କୋରୋନା ସଂଖ୍ୟା ନ କମିବ, ଏହା ହୋଇପାରେ ବନ୍ଦ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷ କ'ଣ ଆଇପିଏଲ୍ ହେବ ନା ପୁଣି କୋରୋନା ଆଇପିଏଲ୍ ଉପରେ ପ୍ରଭାବ ପକାଇବ? ଓ ଆପଣମାନେ ଆଇପିଏଲ୍ର କେଉଁ ଦଳକୁ ପସନ୍ଦ କରନ୍ତି ଓ ଏ ବର୍ଷର ଆଇପିଏଲ୍ କେଉଁ ଟିମ୍ ଜିତିପାରିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।